ବାଘ ଖାଇଦେଲା ଗାଁଟିକୁ। ରାସ୍ତା ହେଇଛି ଦେଖନ୍ତୁ ଥରେ, ହେଲା ବାନୁରୁ ରାସ୍ତା। ବାନୁରୁ ଗାଁ ପୁରା ବଢ଼ିଆ ବଢ଼ିଆ ଗଛ ଭିତରେ ଭିତରେ ଯିବାକୁ ପଡ଼ୁଛି। ଆଉ ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେଶ, ମହେଶ ରକ୍ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ଆଜି ଦେଖିଯିବା ବାନୁରୁ, ଯିଏକି ହରିଚନ୍ଦନପୁର ଏବଂ ତେଲକୋଇ ଫରେଷ୍ଟ ରେଞ୍ଜ ମଧ୍ୟରେ ଅବସ୍ଥିତ ସେଇ ସୁନ୍ଦର ଆଦିବାସୀ ଜୁଆଙ୍ଗ ଗାଁ, ଯିଏକି କେଉଁଝର ଜିଲ୍ଲାରେ ଅବସ୍ଥିତ। ଇଏ ହେଲା ତାର ପ୍ରଥମ ଘର। ଘରେ ପଶିଯିବା ନା ବାହାରେ ନାଇଁ? ଏ ସାରୁ ଗଛ ଦେଖନ୍ତୁ କେଡ଼େ କେଡ଼େ ହେଇଛି। ସାରୁ ଗଛ ଦୁଇ ମୁଠୁ ଲେଖା। ଆମେ ଯାଇଥିଲୁ ମେଘନାଥପୁର ଯେ ଇଆଡ଼େ ପଳାଇଲୁ ବୁଲିକିନା। ଆଉ ରାସ୍ତାଟା କୁଆଡ଼େ?
କୋଉଠିକି ଯିବ କି?
ଆମେ ଏଠି ପଳେଇବୁ ନୁଲାକୁ। ଆଉ ନୁଲାରେ ଗାଡ଼ି ରଖିଥିଲୁ।
ନୁଲ?
ହଁ, ନୁଲ ନୁଲ।
ନୁଲ କି ନୁଲା ହଁ ଟିକେ।
କେମିତି ରାସ୍ତାଟା ଇଆଡ଼େ ନା ଇଆଡ଼େ?
ଏଇଠି ଏଇଠି।
ଏଇଠି ଏଇଠି ସାଇକି ସାଇରେ।
ଏଇଠି ତ ବାଟଟା ହବ ପଣସ ଗଛଟି ସିଧା ଯିବ ଯେ ଯିବ, ଏଠି ବାଟଟା ପଡିଛି ଆଉ।
ହଁ।
କୋଉଠୁ ଆଇଲ?
ଆମେ ତେଲକୋଇରୁ ଆସିଛୁ।
ତେଲକୋଇ ଜାଣିଛ ତ?
ହଁ।
ତମେ ଏଠୁ ଏଇ ଏସବୁ ଆସିଥିଲ ମେଘନାଦ?
ମେଘନାଥ ବୁରୁ ଦେଖିବାକୁ ଆସିଥିଲୁ।
ଓହୋ, ତମେ ଦୁଇ ଜଣ?
ହୁଁ।
ଦି ଜଣ ଡର ଲାଗିବ?
ନାଇଁ, ଡର କିଛି ଭୟ ନାଇଁ ଯେ ବା।
ଖାଲି ରାସ୍ତା ଟିକେ ସେଇଟା।
ରାସ୍ତା ଟିକେ ଦେଖିଥିବା କଥା ନା, ଏଠି କଣ ଅଛି ଯେ ଭୟ?
ହୁଁ।
ତମେ ଗଲାବେଳେ କୋଉପଟେ ଯାଇଥିଲ?
ସେ ନୁଲା ବାଟି ଚଢ଼ିକିନା ପଳେଇଲୁ।
ନୁଲା ପଟେ ରହିଲୁ। ସେଟା ଯୋଉ ସେ ମେଘନାଥ ତଳେ ଯୋଉ ଗାଁଟା ତୁଙ୍ଗି।
ତୁମୁଙ୍ଗି।
ତୁରିଙ୍ଗି।
ତୁରିଙ୍ଗି। ସେଟା ତାର ଗୋଟେ ଫରେଷ୍ଟ ଘର ହେଇଯିବି।
ହଁ।
ସେ ଘରେ ଶୋଇଲୁ।
କୋଉଠି ତୋରିଙ୍ଗିରେ ହେଇଛି ଘର?
ହୁଁ, ହେଇଛି। ତମ ଗାଁରେ ହେଇନି କି ଫରେଷ୍ଟର?
ନାଇଁ।
ଏଟା କେମିତି କ୍ୟାମେରା ଲାଗିଛି ହେଇନି?
କୋଉଠି?
ସେଠି।
ନାଇଁ, କ୍ୟାମେରା ଲାଗିଛି ଯେ, ସିଏ ଖାଲି ଆସିକିରି ଏଇ ନୁଲରୁ ଆସିକିରି ନୁଲରେ ହେଇଛି।
ହଁ, ପାର୍ଦି କରିବାକୁ ଲାଗିଥିବ। ହୁଁ ହୁଁ।
ରାଣୀପଦାରେ ହେଇଛି।
ହେ ଗାଁରେ ବି ଲାଗିଛି, ଆମେ ଯୋଉ ଗାଁରେ ଶୋଇଥିଲୁ।
ହଁ।
ସବୁଆଡ଼େ ତ ଫରେଷ୍ଟ ନଗେଇଛି।
ସବୁଆଡ଼େ।
ଇଆଡ଼େ ବି ନଗେଇଛି।
ତମର ସୋଲାର ମଉସା କାମ ଦଉଛି ନା ନାଇଁ?
ଆଲୋ ଯାଉଛି।
ଆଲୋ ଜଳୁଛି।
ଛେଳି ପଲେ ରଖିଛ ତାହେଲେ।
ଛେଳି, ମଇଁଷି। ଏଇଟା ଘର ରୋଷେଇ ବାସ ରେଡ଼ିଓ। ବାଘ ଖାଇଗଲା ସମ୍ପୂର୍ଣ୍ଣ ଗାଁକୁ। ୟା ପୂର୍ବ ଭିଡ଼ିଓରୁ ଦେଖିଦେବେ, ଲୋକମାନେ ଚାଷ କରୁଥିବା ସମୟରେ ବାରହା ଫାଶରେ ବାଘ ଲାଗିଯିବାରୁ ସମ୍ପୂର୍ଣ୍ଣ ଗ୍ରାମକୁ ଫରେଷ୍ଟର ଉଠାଇ ଦେଇଥିଲା। ଏବେ ଆସି ଏହି ଜାଗାରେ ରହିଛନ୍ତି। ମାଉସୀ, ଆମେ ମେଘନାଥପୁର ଯାଇଥିଲୁ ଯେ ବଣା ହେଇନା ଟିକେ ବୁଲି ବୁଲି ଆଇଲୁ। ଆଉ ହଁ, ଯେ କ'ଣ ଭୋକ କଲାଣି? ମକା ଫକା ଅଛି କି ନାହିଁ ଦିଅ, ଆମେ ପଇସା ଦେବୁ ପଛେ ଦିଅ, ଆମେ ଖାଇବୁ। ଆଉ ହୁଁ, ହଁ, ଆମେ ନିଆଁ ଜଳେଇଦେବୁ, ବାଟରେ ପଡ଼ିକିନା ଖାଇଦେବୁ ନା ପଳଉ ତଳକୁ। ଆଉ ହୁଁ, ଏତେ ସୋରିଷ?
ଏ କି ସୋରିଷ, ମୋର 10 କୁଇଣ୍ଟାଲ 12 କୁଇଣ୍ଟାଲ ସୋରିଷ ହୁଏ।
ଏଥର କମିଯାଇଛି।
ପଚିଗଲା ପରା।
କି ଯୋଉ ବର୍ଷା ଦେଲା ଯୋଉ ନେ?
ସେଇ ବର୍ଷାଟା ହେଲା ତ ହେଲା ତ ପଚିଗଲା ସବୁ।
ହଁ।
ନହେଲେ ସୋରିଷ କାହିଁ ଆମର।
କେତେଟା ଦେବ ଯେ ଆମେ ଖାଇପାରିବୁ? କେତେଟା ଧରିବାକୁ ଜାଗା ନା, ଯାହା ଖାଇଦେବ। ଆଉ ମାଉସୀ, ଘରଟା ଭଲ କିନା କରିଦେବ ଏଥର।
ଆଉ ଭଲ କର।
ନା ତ ତଳେ କୋଉଠି ଘର? କୋଉ ଗାଁରେ?
ନୁଲ।
ନୁଲରେ। ଓ, ଚାଷ ପାଇଁ ଖାଲି ଏଠି ଆସ ନାଇଁ କି?
ଏଇ ଖାଲି ଏଇ ମଇଁଷି ଦିଟା ଛେଳି ଦିଟା ଅଛନ୍ତି ବୋଲି ଏଠି ରହିବା।
ଏ ତଳେ ବି ରାଶି ଆଳୁ ସବୁ କରିଛି।
ସବୁ କରୁଛୁ।
ଆମେ ବର୍ଷା ଦିନେ କେବେ ମାଉସୀ ଆସିବୁ ବୋଲି ଆପଣଙ୍କ ଗାଁକୁ।
ରସୁଣ ବି କରିଛି, ମାର୍କେଟ ଯିବାକୁ ପଡ଼ିବନି।
ହଁ।
ସୋରିଷ ରସୁଣ ସବୁ ତ ଅଛି।
ଯା ମକା। ଯାହା ଛେଳି କେତେ ମାଉସୀ ରଖିଛି ଛେଳି?
ଛେଳି କଷିକି ଥିଲେ, ମରିଗଲେ।
ରୋଗ ହେଇଗଲା କି? ଏ ବର୍ଷାକୁ ଏଥର ସବୁ ତ ଗଲେ। ଆଉ
ଜମା ନାହିଁ ଛେଳି, ଆଉ ଚାରି ଛଅ ମୁଣ୍ଡ କେତେ ଅଛନ୍ତି।
ହୁଁ ହୁଁ।
ନଦାଇ ପଳାସ ପାର ନା?
ହୁଁ।
ନା କାଳିଆ ହାତା?
କାଳିଆ ହାତ ନା, ଆମର ତେଲକୋଇ ଘର।
ତମେ ଏଠୁ କାଳିଆ ହାତା ଆଡୁ ଆସିଛ?
ହଁ। ସୋରିଷ ନେଇଯିବା କଥା ଯେ।
ଆଉ ନେଇଯାଅ।
ଦିଅ, ଆସ। ହଉ, ଗାଁରୁ ଆଣିବା ସେଇ। ହଁ।
ଆଉ
ଯାହା କେତେ ଠାକୁର ପୂଜା କରୁଛନ୍ତି ଆଉ।
ହଁ, ଡବଲ କରିଦିଅ, ନହେଲେ ଆଉ ଗୋଟେ ଯୋଡ଼ି ପାଉଛ ଦିଅ।
ସାଇ ପଲିଥିନ ଯେ ଗାଁରେ ସବୁ ରହିଯାଇଛି।
ହଁ, ପାଣି ପୁଣି କୋଉଠୁ ଆଣ?
ହେ ପାଣି ପଲସ ପାଣିରୁ।
ସେତେବେଳକୁ ଯାଅ।
ଆଉ ବିକ୍ରି କରିଦିଅ। ଦୁଇ ମାଣେ ଦେବି।
ହଁ, ଆଉ ମାନେ ଦବ ଦେଇଦିଅ।
ତିନି ମାଣ ଦଉଛେ, ତମର ପଇସା ନେବି ହେଲା।
ହଉ।
ଆଉ ମାଣ ଦଉଛେ, ତମେ ଆଇଛ ଘରକୁ ଦିଅ, ମନେ କରିଥିବ।
ଗ୍ରାମରେ ଦୁଇଟି ଘର ଥିଲେ। ଇଏ ହେଲା ସମ୍ପୂର୍ଣ୍ଣ ଗାଁ ମଧ୍ୟର ଦୃଶ୍ୟ। ବର୍ତ୍ତମାନ ନା ମେନ୍ ଗାଁ ମଝି ହେଲା ବାନୁରୁ ଗାଁରୁ। କେହି ନାହାନ୍ତି ବୋଧେ ଲୋକ ଏଠି। ଏ ନିନି ମାନେ କାଣା କରୁଛ ରେ? କାଣା କରୁଛ ଏଠି? କୋଉଠି ଅଙ୍ଗନବାଡ଼ି ଅଛି? ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିଛି ନାନୀ।
ଆଁ?
କୋଉଠି ଅଙ୍ଗନବାଡ଼ି ଅଛି?
କାଇଁ ଅଙ୍ଗନବାଡ଼ି?
ଡ୍ରେସଟା ପିନ୍ଧିଛି ଯେ।
ଏଇଟା ଏଇଠୁ ରାଣୀପଦା।
ରାଣୀପଦା।
ହଁ।
ସେଠି ଯାଆନ୍ତି ଛୁଆ?
ସେମାନେ ଆସୁଛନ୍ତି।
କୁଣିଆ।
ପଢ଼େଇ?
ନାଇଁ, ପଢ଼େଇତେ ବି ନାହିଁ, ଖାଦ୍ୟ ଖାଲି ଦଉଛନ୍ତି, ଯାଉଛନ୍ତି।
ଆଉ ଓ, ପାଠ ପଢ଼ା ବି ନାହିଁ?
ନାଇଁ, ଗୋଟେ ଘର ନାହିଁ, ଦୁଆର ନାହିଁ, କୋଉଠି ପାଠ ପଢ଼େଇବେ?
ଆମେ ଯାଇଥିଲୁ ମେଘନାଥପୁର ଯେ, ଏ ବାଟି ବୁଲି ବୁଲି ଆଇଲୁ ଯେ, ଦେଖିଦେଉ ଗାଁର ସବୁ ଘର ଟିକେ ଟିକେ।
ମେଘନାଥ। ହଉ।
ସୋରିଷ ଦୁଇଟା କିଣିଲୁ। ଏଇଠି ଏତିକି ଘର ବୋଧେ, ଆଉ ଅଛି ନା ଏତିକି?
ନାଇଁ, ଏତିକି ତ ଆମର।
ହଉ, ବୁଲିଦେଉ ଟିକେ ଆଉ।
ହଁ।
ଛେଳିଟା ସବୁ ତମର?
ହଁ।
ଭଲ ଘର ଦ୍ୱାର କରିଛ, ଚିକଣ ଚିକଣ। ଇଏ ହେଲା ବାନୁରୁ ଗାଁର ଦୃଶ୍ୟ, ମାନେ କେମିତି ହେଇଛି ଦେଖନ୍ତୁ। ଲୋକ ରହିଛନ୍ତି ଘରେ। ସାଇଟା କେତେ ଘର ଅଛି ତ ଏଠି? ଏଇଟା ମଣ୍ଡପ ଘରଟା ବୋଧେ। ଏଇଟା ମଣ୍ଡପ ଘରଟା,
ହଁ।
ଏଟା ଗାଁର କୋଠ ଘର। ନୁଲା ଗାଁକୁ ରାସ୍ତା କୁଆଟେ?
ସେ ବାଟ।
ହଁ, ଏ ତଳ ବାଟ ଦେଖିଦେଇକିନା ପଳେଇବା। ଏଇଠି ଲାଷ୍ଟ ଏଠି। ବୁଢ଼ିଆ କେମିତି ପାଣି ଆଣୁଛି। ପାଣି ହେ ତଳୁ ଆଣୁଛ? ଆଇ, ତୁ ଟେକି ପାରୁଛୁ ପାଣି?
ଏନି।
ହଁ, ହେ ତଳୁ ଆଣୁଥିବ ଯାଇନା ନାଇଁ କି? ଏଇ ଯେଉଁ ବୁଢ଼ୀ ମାଉସୀ ପାଣି ଆଣୁଛି ଦେଖ, ପାହାଡ଼ ତଳକୁ ଯାଇ ସେଇ ପୋଖରୀ ପାଖରୁ ଯାଇ ପାଣି ଧରି ଆସୁଛି। ହଁ, ଏ ତେଲକୁଇ କାଳିଆ ହାତ ତେଲକୁଇ। ଥକିଗଲୁ। ସବୁ ଘର ଆଇଛି ଯେତେବେଳେ ବୁଲି ଦେଇନା ପଳେଇବା ଆଉ। ଡ୍ରୋନ୍ଟା ଟିକେ ଉଡ଼େଇନା ଯିବା। ଏ ଗାଁଟା ବାଇଛି, ବ୍ୟାଟେରୀଟା କିଆଁ ରହିବ?
ଗାଁ ମନ୍ଦିର କରୁଛୁ।
କୋଉଠି?
ଗାଁ ମନ୍ଦିର ଛାଡ଼ିବା।
ହେଇଠିକି?
ଏ ରାସ୍ତା ଚାଲୁ, ରାସ୍ତାରେ ଛାଡ଼ିବା।
ହେଇଆଡ଼େ ଗଲେ କିଟା ହବ?
ଆରେ ରାସ୍ତାଟା ଏଇଟା କଣ ଛାଡ଼ୁ ପରା।
ହଁ,
ଏଇଠୁ ଛାଡ଼ିଲେ ହବନି?
ଏ ମଣ୍ଡପରେ ତ ଛାଡ଼ିବୁ ଆଉ। ଦେଖିଦେଲୁ ସମସ୍ତ ଘର ଟିକେ ଟିକେ ଆଉ। ଇଏ ହେଲା ବାନୁରୁ ଗ୍ରାମ, ବାନୁରୁ। ଠାକୁର, ଲାଇନ୍ ବ୍ୟବସ୍ଥା ନାହିଁ, ସୋଲାର ଲାଗିଛି ବା। କେତେ ନା ଖତ ଭଳିଆ ଲାଗିଛି। ପାଣି ଫୁଣା ଟିକେ ପିଇବା କି? ହଁ, ଏଠି ଗୋଟେ ଦୋକାନଟେ ଅଛି ତମ ଗାଁରେ ଯା। ଏଇଟା ଗୋଟେ କ୍ୟାମେରା ଅଛି, ଛୋଟ କ୍ୟାମେରାଟା ଦେଖାଯାଉଛି ଆଗ ବାଟରେ।
ରାସ୍ତା କିନ୍ତୁ ଆସିନି ନାଇଁ କି?
ନା।
ରାସ୍ତା ଆଇଲେ ଭଲ। ତୁମେ ଏତେ ମାନେ ପନିପରିବା ଚାଷବାସ କରୁଛ।
ରାସ୍ତା ନା ଆମର ପନିପରିବା କରିଦେଉଛେ ପୁରା, ଆମକୁ ରାସ୍ତା ଛାଡ଼ୁନାହାନ୍ତି।
ହୁଁ ହୁଁ ଘାଟି ଉପରକୁ ହେଲେ କିଏ ଆସିନା ଦବ ନାଇଁ ଭାଇ?
କେହି ନେତା ନାହିଁ, କେହି ନାହିଁ ଏଠି, କେହି ଶୁଣିତେ ନାହିଁ। କେବଳ ଛୁଆ ଅଛନ୍ତି, ଛୁଆ ବହୁତ ଛୁଆ ଅଛନ୍ତି, କେବଳ ତଳେ ଯାଇକରି ପଢ଼ୁଛନ୍ତି ଆଉ।
ଏ ଯୋଉ ନୁଲା।
ନାଇଁ, ସେ ପଳାଶପାଳ ଅଛନ୍ତି, ଜିରାଙ୍ଗ ଅଛନ୍ତି, ବଡ଼ବୁଲି ଯାକ ପଢ଼ୁଛନ୍ତି ଆଉ।
ଓହୋ। ଗ୍ରାମରେ ପ୍ରାୟ ଦୁଇଟି ଗୌଡ଼ ପରିବାର ଏବଂ ଅନ୍ୟ ସମସ୍ତ ପରିବାର ପାଖାପାଖି ଜୁଆଙ୍ଗ ସମ୍ପ୍ରଦାୟର। ଦେଖନ୍ତୁ କିଛି ଖୁସିର ମୁହୂର୍ତ୍ତ। ବର୍ତ୍ତମାନ ଆମେ ବାଉଁରୁ ଗ୍ରାମରୁ ବିଦାୟ ନେଉଛୁ। ଆଗରେ ଗୋଟେ ଘର ଅଛି ବୋଧେ, ଏ ଘରଟା ଦେଖିଦେବୁ। ଏଇଟା ହେଲା ସେଇ ଗାଁଟା, ସୁନ୍ଦର ଗାଁ। ଏ ଛେଳି ସବୁ ସୁବିଧା ଥାଇ ମଧ୍ୟ ସେ ଗାଁ ଲୋକମାନେ ରାସ୍ତା ନାହିଁ ବୋଲି ଭାରି ଅସୁବିଧା। ସବୁ ଚାଲିଲା ମୁଣ୍ଡରେ, ମାନେ ବ୍ୟାଗ୍ ବୋହିବା କାପାସିଟି ନାହିଁ। ସେ ମୁଣ୍ଡରେ ବୋହିନା ଚାଲୁଛି ଆଉ ଗାମୁଛାରେ ଗଣ୍ଠି ଦିଆଯାଇଛି, କାଳେ ଖସି ପଡ଼ିବ ବୋଲି। ଆଉ ଏ ରାସ୍ତା କି ଖତରନାକ ହେଇଛି ଦେଖୁନାହାନ୍ତି, ମାନେ ସିରେ ସିରେ ଆଉଛି, ତଳକୁ ପଡ଼ିଲେ ପୁରା ଡାଉନଟା। ଏଇଟା ପୁରା ଡେଞ୍ଜର ରାସ୍ତା। ବାଉରୁ ନା ବାନୁରୁ ଭାଇ? ବାଉରୁ। କୋଉଠି ମାର୍କେଟ ଯାଇଥିଲୁ ନା ହାଟକୁ?
ନାଇଁ, ମୋର ଭଉଣୀଟାକୁ ମୁଁ କାଟିଥିଲି, ଆସିଲି।
ଭଉଣୀ ଛୁଆ କୋଉଠି ପଡୁଛି କି ଆମର?
ଜିରାଙ୍ଗ।
ଜିରାଙ୍ଗେ।
ହଁ।
କୁଆଡ଼େ ତୁମ? ହଁ।
ଏଇଟା ପଳାସପାଳ ଏଇ
ପାଖରେ।
ଓହୋ, ମାନେ ଏଠି ସ୍କୁଲ ନାହିଁ, ଅଙ୍ଗନବାଡ଼ି ବି ନାହିଁ, ନାଇଁ ଭାଇ?
ନାଇଁ ନା, କିଛି ନାହିଁ।
ଏଟା ଉଠିକି ଗଲା ବେଳକୁ ସବୁ କମାଇ ଦେଇ।
ହଷ୍ଟେଲରେ ଅଛ ଝିଅ? ଓହୋ, ପାଠ ପଢ଼ି ଯାଇଥିଲା କଣ ଛୁଆ ଆମର ଆସୁଛି।
କ୍ଲାସ୍ ପଢୁଛ?
ଏଇଟା ଭାଇ ଗୋଟେ ରାସ୍ତା ତ? ହଉ ଭାଇ, ଧନ୍ୟବାଦ। ରାସ୍ତାରେ ମାନେ ସେ ରାସ୍ତାଟା ପାର ହେଇନା ଗଲା। ଏ ପାହାଡ଼ ତଳେ ଗର୍ଜନ ନାଳ, ଏ ପଥର ମାନେ କେମିତି ହେଇଛି ଟିକେ ଦେଖନ୍ତୁ। ଏଇ ରାସ୍ତାରେ ଝିଅ ଛୁଆଟା ଗଲା ପାର ହେଇକିନା। ଏଇଟା ଆମ ପୁଅମାନଙ୍କର ଜୋନ୍ ଛାଡୁଛି। ଏ ତଳଟା ଦେଖନ୍ତୁ କେମିତି ଖାଲ ହେଇଛି ଯେ ଅନ୍ଧାରଟା। ହେଲା ବାଉଁରୁ, ଆମର କେଉଁଝର ଜିଲ୍ଲାର ପଳାସପାଳ ପଞ୍ଚାୟତ, ବଡ଼ ପଳାସପାଳ, ହରିଚନ୍ଦନପୁର ବ୍ଲକ। ଦେଖ ଏ ତଳଟା କେମିତି ଖାଲ ହେଇଛି ରାସ୍ତା ଏମିତି ସବୁ ବାସ। ମରିଯିବ ଗଛ ଉଠିଲେ ଯେ। ଆମେ ଏଠି ଗଲେ ନାହିଁ, ଭାଗ୍ୟଟା ଭଲ, ବଞ୍ଚିଗଲେ। ପାହାଡ଼ ଉପରେ ଉପରେ ଆଇଲେ। ଏଇଟା ସବୁ ଟାଇଲି ଗାଁକୁ ଯୋଉ ମୁଣ୍ଡରେ ଗୋଟେ ଗୋଟେ ବୁହି ନେଇଛି, ସେଠି ଭାଙ୍ଗି ଯାଇଛି ବୋଧେ। ଏଇଟା ତାଙ୍କର ରେଷ୍ଟ ଜାଗାଟା, ରେଷ୍ଟ ରୁମ୍ଟା।
ରେଷ୍ଟ ରୁମ୍।
ଏଇଟା ବାଟ, ଏଠି ସବୁ ଖିଆପିଆ କରିନା ଯାଆନ୍ତି। ଆଉ ହସାଣ୍ଡାଟା ହେଇକର ପାହାଡ଼ ଦେଖାଯାଉଛି ଗୋଟେ। ବାଉଁରୁରୁ ମକା ନିଆଁରେ ଲଗେଇ ଦେଇଯିବ ଆଉ, କାରଣ ଆଉ ରଡ଼ ଫୋପାଡ଼ିକିନା ପୋଡ଼ିକିନା ଟାଇମ୍ ନାହିଁ। ଆଉ ବୁଲା ବୁଲା ହେରା ଫୁର୍ସି ଗଲାନି ସବୁ। ଇଏ ହେଲା ମିସ୍ତ୍ରୀ, ଦେଖୁନୁ ହେତି ନିଆଁରେ ପୋଡ଼ୁ।
ତମେ ତ ଗଲ ପୋଡ଼ିବନି।
ପୋଡ଼ିବ ନାହିଁ ଯେ ତୁଇ ରଡ଼ ପକେଇଦେଲୁ, ରଡ଼ର ହେଲେ ସିନା ଭଲ ଲାଗିବ, କଳା ହେଇଯିବ ଜାଣିଛୁ କି? ଇଏ ହେଲା ମକା ପୋଡ଼ା ହେଇଗଲା ଖାନ୍ଦିଆ। ଆଜିକି 3 ଦିନ ହେଲାଣି ଏଇଟା ଖାଉଛୁ। ଏଇଟା ଆଉ ଖଣ୍ଡେ ପକେଇ ଦେଇଛୁ। ଏଇଟା ତଳକୁ ପହଞ୍ଚିଗଲୁ ନା, ଏଇଟା ଖଣ୍ଡେ ପକେଇ ଦେଇଛୁ। ଆଉ ଏଇଟା ଆଉ ଖଣ୍ଡେ ଅଛି ଦେଖ। ମାନେ କୁକୁର କ'ଣ ତା କୁକୁର ବୋପା ହେଲେ ବି ଏଇଟା ଯେ ଖାଇଦେଲା।
ଏରିଆରେ ରହିବନି।
ମାନେ ଏଇଟା ଦେଖ, ହାଫ୍ କୁଲୁ ଅଛି, ମାନେ ଛୋଟ ଖାନ୍ଦିଆଟା, ସେଇଟା ହାଫ୍। ଆମେ 3 ଦିନ ହେଲା ଗୋଟେ ଜମା କୂଳ ଖାଇଛୁ ଚାଟି ଚାଟିକା। କୁକୁର ବୋପା ପଳେଇବ। ଏରା ସେ ମାଉସୀ ଘରୁ ଆଣିଥିଲୁ ବାନୁରୁ ଗାଁରେ ମକା ପୁରୁଣା ଟିକେ ଲୁଣ ଲଙ୍କା ପାଗ କରିଦେଇଛୁ। ସେଇ ଲଙ୍କା ମାଗିନା ଆଣିଥିଲୁ ଆଉ।
ଇଆଡ଼େ ଦେଖ।
ଲୁଣ ଟିକେ ମାନେ ଭାବିନତୁ ଏଇ ମକା ଜୀବନ ବଞ୍ଚେଇଦେଲା, ମକା ଜୀବନ ବଞ୍ଚେଇଦେଲା। ଲୁଣ ଲଙ୍କାରେ ଖାଲି ଦବେଇ ଦେବ ଟିକେ ନେଇକିନା, ତା ଟପିନା ଖାଇଦେବ। ଲଙ୍କା ପୁଣି ହେବେ ଯେ ପୋଡ଼ୁଛି ପ୍ରବଳ। ଆପଣ ଦେଖୁଥିଲେ ବାନୁରୁ ଗ୍ରାମ, ଯିଏକି କେଉଁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ପଳାସପାଳ ପଞ୍ଚାୟତରେ ଅବସ୍ଥିତ ସେଇ ଜୁଆଙ୍ଗ ସମ୍ପ୍ରଦାୟର ପାହାଡ଼ ମଧ୍ୟରେ ଏକ ସୁନ୍ଦର ଗାଁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।